ପହଲଗାମ ଆକ୍ରମଣକୁ ନିନ୍ଦା କରି ବଣିକ ସଂଘ ତରଫରୁ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ ଶୋଭାଯାତ୍ରା। ମଙ୍ଗଳବାର ସନ୍ଧ୍ୟା 7 ଘଟିକା ସମୟରେ ବେଲଗୁଣ୍ଠା ବଣିକ ସଂଘ ସଭାପତି ସନତ କୁମାର ସୁବୁଦ୍ଧି ଓ ଉପସଭାପତି ତଥା ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟନାରାୟଣ ତ୍ରିପାଠୀଙ୍କ ନେତୃତ୍ୱରେ ବଣିକ ସଂଘ କାର୍ଯ୍ୟାଳୟଠାରୁ ଏକ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ହାଟପଦା ମେନ୍ ରୋଡ, ଜଗନ୍ନାଥ ପ୍ରସାଦ ରୋଡ, ଗୋପୀନାଥ ସାହି, ଆଳିଆ ସାହି ଛକ, ବାଙ୍କ ବଜାର, ବଡ଼ଦାଣ୍ଡ ସାହି ପରିକ୍ରମା କରି ନୃସିଂହ ମନ୍ଦିର ନିକଟରେ ପହଞ୍ଚି ମୃତ ପର୍ଯ୍ୟଟକମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ କ୍ୟାଣ୍ଡେଲ ଜଳାଇ ନୀରବ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାସହ ଆତଙ୍କବାଦୀ ଓ ପାକିସ୍ତାନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏହି ରାଲିରେ ସାମିଲ ହୋଇଥିବା ବେଲଗୁଣ୍ଠା ଆଦିବାସୀ ଦାବି କରିଥିଲେ। ଆଜିର ଏହି ରାଲିରେ ବେଲଗୁଣ୍ଠା ତହସିଲଦାର କଳାକୃଷ୍ଣ ପ୍ରଧାନ, ଥାନା ଅଧିକାରୀ ବନବିହାରୀ ପ୍ରଧାନ, ନଗରପାଳ ଫିରୋଜ ସେଠୀ, କାଉନସିଲର ଭାସ୍କର ପାତ୍ର, ଦିବ୍ୟରଞ୍ଜନ ଦାସ, ପ୍ରଦୀପ ସେଠୀ, ଦିଲ୍ଲୀପ ଆଚାରୀ, କାଉନସିଲର ପ୍ରତିନିଧି ରଞ୍ଜିତ ସାମଲ ଓ ଚିଦାନନ୍ଦ ପାତ୍ର, ବଣିକ ସଂଘ ଉପଦେଷ୍ଟା ତଥା ପୂର୍ବତନ ଉପନଗରପାଳ ପ୍ରଶାନ୍ତ କୁମାର ସାହୁ, ସମ୍ପାଦକ ସୁଦାମ ତ୍ରିପାଠୀ, କୋଷାଧ୍ୟକ୍ଷ ଗୁଣ୍ଡିଚା ବେହେରା, ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର, ଉପସଭାପତି ପ୍ରଭାତ ସାହୁ, ଅବସରପ୍ରାପ୍ତ କର୍ମଚାରୀ ସଂଘ ସଭାପତି ଅଭିମନ୍ୟୁ ପଟ୍ଟନାୟକ, କୋଷାଧ୍ୟକ୍ଷ ଅଶୋକ ପଣ୍ଡା, ବଣିକ ସଂଘ ପୂର୍ବତନ ସମ୍ପାଦକ କୈଳାସ ମହାପାତ୍ର, ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିର ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ସୁଶାନ୍ତ ବେହେରା, ସାମ୍ବାଦିକ ଚନ୍ଦନ ସାହୁ, ତୋଫାନ କୁମାର ସାହୁ, ସରୋଜ କୁମାର ଶତପଥୀ, ଏଏସ୍ଆଇ ଅନୁ ମଲ୍ଲିକ, ଶିକ୍ଷାବିତ୍ ବିଜୟ ଲେଙ୍କା, ସ୍ୱେଚ୍ଛାସେବୀ ମିଟୁ ମହାରଣା, ପିଣ୍ଟୁ ଗୌଡ଼ଙ୍କ ସମେତ ବେଲଗୁଣ୍ଠା ଅଞ୍ଚଳର ବିଭିନ୍ନ ବର୍ଗର ଜନସାଧାରଣ ସାମିଲ ହୋଇଥିଲେ।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।